ନମସ୍କାର ଦର୍ଶକ ବନ୍ଧୁ, ଆଜିର ଦିନରେ ମୁଁ ଆପଣଙ୍କ ପାଇଁ ନେଇ ଆସିଛି ରାଜ୍ୟ ତଥା ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଡେରି ନକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୁଲାଇ 24 ତାରିଖ ବେଳକୁ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଏବଂ ପାର୍ଶ୍ୱବର୍ତ୍ତୀ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ରାଜ୍ୟରେ ଆଗାମୀ 5 ଦିନ ପର୍ଯ୍ୟନ୍ତ ଉପାନ୍ତର ଉପକୂଳ ସବୁଠି ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଆସନ୍ତା 23 ତାରିଖରେ ଖୋଲିବ ହୀରାକୁଦ ଡ୍ୟାମ୍। ଉପର ମୁଣ୍ଡରେ ଲଗାଣ ବର୍ଷା ଯୋଗୁଁ ଜଳଭଣ୍ଡାରର ଜଳସ୍ତର ବଢ଼ୁଛି ଏବଂ ଆଗକୁ ବର୍ଷା ଥିବାରୁ ହୀରାକୁଦ ଗେଟ୍ ଖୋଲାଯିବ। ତେଣୁ ବନ୍ୟା ଜଳ ନିଷ୍କାସନ କରାଯିବା ନେଇ ଡ୍ୟାମ୍ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ତେବେ ମହାନଦୀ ଓ ଶାଖା ନଦୀର ଜଳସ୍ତର ବୃଦ୍ଧି ପାଇବ, ଯେଉଁଥିପାଇଁ ଜନସାଧାରଣଙ୍କୁ ଆଗୁଆ ସତର୍କ କରିଦେଇଛନ୍ତି ଡ୍ୟାମ୍ କର୍ତ୍ତୃପକ୍ଷ। ଖଡ଼ଗ ନଦୀରେ 126 କୋଟି ଟଙ୍କା ବ୍ୟୟରେ ନଦୀ ଗର୍ଭ ଜଳାଶୟ ନିର୍ମାଣ ହେବ। ଏହି ପ୍ରକଳ୍ପକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନୁମୋଦନ କରିଛନ୍ତି। ପୂର୍ବରୁ ଏହି ପ୍ରକଳ୍ପକୁ ବୈଷୟିକ ପରାମର୍ଶଦାତା କମିଟି ମଧ୍ୟ ସ୍ୱୀକୃତି ପ୍ରଦାନ କରିଥିଲେ। ଏହାଦ୍ୱାରା ବୌଦ୍ଧ ଜିଲ୍ଲାର କଣ୍ଟାମାଳ ବ୍ଲକ, କନ୍ଧମାଳର ବାଲିଗୁଡ଼ା ବ୍ଲକ ଏବଂ ବଲାଙ୍ଗୀରର ଗୁଡ଼ଭେଲା ବ୍ଲକର ପ୍ରାୟ 20,000ରୁ ଅଧିକ ଲୋକ ଉପକୃତ ହେବେ। ଓଡ଼ିଶା ଅଗ୍ନିଶମ ସେବା ବିଭାଗରେ ବିଭିନ୍ନ ପାହ୍ୟାରେ 26ଟି ନୂତନ ପଦବୀକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନୁମୋଦନ କରିଛନ୍ତି। ଏଥିମଧ୍ୟରେ ତିନୋଟି ସେକ୍ସନ ଅଫିସର ପଦବୀ ଥିବାବେଳେ ତିନୋଟି ଲିଡ଼ିଂ ଫାୟାରମ୍ୟାନ୍ ଏବଂ 20ଟି ଫାୟାରମ୍ୟାନ୍ ପଦବୀ ରହିଛି। ଏହି ନୂତନ ପଦବୀ ସୃଷ୍ଟି ହେବା ଫଳରେ ଅଗ୍ନିଶମ ବିଭାଗ ଆହୁରି ଅଧିକ ଦକ୍ଷ ଭାବରେ ଲୋକଙ୍କୁ ସେବା ଯୋଗାଇବ ବୋଲି ଆଶା କରାଯାଉଛି। ରାଜଧାନୀରେ ଥିବା ଶିକ୍ଷାନୁଷ୍ଠାନ କ୍ୟାମ୍ପସକୁ ନିଶାମୁକ୍ତ କରାଯିବ। କ୍ୟାମ୍ପସ ଭିତରେ ନା ଆଖପାଖ ଅଞ୍ଚଳରେ ନିଶା ଦ୍ରବ୍ୟ ବିକ୍ରି ହେଉଥିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସେହିପରି କ୍ୟାମ୍ପସରେ ଅପରାଧିକ କାର୍ଯ୍ୟକଳାପକୁ ମଧ୍ୟ ବରଦାସ୍ତ କରାଯିବ ନାହିଁ। କମିଶନରେଟ୍ ପୋଲିସ ମୁଖ୍ୟାଳୟରେ ଅନୁଷ୍ଠିତ ଏକ ସ୍ୱତନ୍ତ୍ର ଆଲୋଚନାରେ ଏଭଳି ପଦକ୍ଷେପ ନେବାକୁ ନିଷ୍ପତ୍ତି ହୋଇଛି। ବାର୍ରେ ନିୟୋଜିତ ହେବେନି ବାଉନ୍ସର। ବାହୁ ଦେଖାଇ ଆଇନକୁ ହାତକୁ ନେଲେ ଏବେ ବାନ୍ଧିବ ପୋଲିସ। ଗ୍ରାହକଙ୍କୁ ଧମକ ଚମକ ସହ ଦାଦାଗିରି ଦେଖାଇଲେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ହେବ। କିଛି ଦିନ ଧରି ବାର୍ରେ ନିୟୋଜିତ ବାଉନ୍ସରଙ୍କ ବିରୋଧରେ ଅଭିଯୋଗ ଆସିବା ପରେ ଏବେ ଆକ୍ସନ ମୋଡକୁ ଆସିଛି କମିଶନରେଟ୍ ପୋଲିସ। ଏନେଇ ଟ୍ୱିନ୍ ସିଟିରେ ଜାରି ହୋଇଛି ଏସ୍ଓପି। ସୁସ୍ଥ ଓଡ଼ିଶା, ସୁଖୀ ଓଡ଼ିଶା ଗଠନ ଦିଗରେ ରାଜ୍ୟ ସରକାର ଏକ ବଡ଼ ପଦକ୍ଷେପ ନେଇଛନ୍ତି। ରାଜ୍ୟରୁ ଡାକ୍ତର ଅଭାବ ଦୂର କରିବା ପାଇଁ ଓଡ଼ିଶା ମେଡିକାଲ ଆଣ୍ଡ ହେଲ୍ଥ ସର୍ଭିସେସ୍ କ୍ୟାଡରରେ 5000 ନୂଆ ଡାକ୍ତର ପଦ ସୃଷ୍ଟି କରାଯାଇଛି। Leave training reserve medical officer ପାହ୍ୟାରେ ଏହି ଡାକ୍ତରଙ୍କୁ ନିଯୁକ୍ତି ଦିଆଯିବ। ଏନେଇ ପ୍ରମୁଖ ମହାଲେଖାକାରଙ୍କୁ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ସଚିବ ପତ୍ର ଲେଖି ଜଣାଇଛନ୍ତି। ଚାକିରି ଖୋଜୁଥିବା ଆଶାୟୀଙ୍କ ପାଇଁ ଖୁସି ଖବର। Steel Authority of India Limited, Rourkela Steel Plant ପକ୍ଷରୁ ଅନେକ ପଦ ପାଇଁ ବିଜ୍ଞାପନ ଜାରି କରାଯାଇଛି। ପ୍ରାର୍ଥୀଙ୍କ ଟ୍ରେଡ୍ ଆପ୍ରେଣ୍ଟିସ୍, ଟେକ୍ନିସିଆନ୍ ଆପ୍ରେଣ୍ଟିସ୍ ଓ ଗ୍ରାଜୁଏଟ୍ ଆପ୍ରେଣ୍ଟିସ୍ ଭାବେ ନିଯୁକ୍ତି ଦିଆଯିବ। ପ୍ରାର୍ଥୀ ଇଞ୍ଜିନିୟରିଂ ବିଷୟରେ ଆଇଟିଆଇ, ଡିପ୍ଲୋମା, ଡିଗ୍ରୀ ପାସ୍ କରିଥିବା ଆବଶ୍ୟକ। ଚାହିଁଲେ ପ୍ରାର୍ଥୀମାନେ ଅଫଲାଇନରେ ଆବେଦନ କରିପାରିବେ। ଦୁଇ ମହିଳାଙ୍କୁ ନିବସ୍ତ୍ର କରି ମଣିପୁର ରାସ୍ତାରେ ଚଲାଇବା ଘଟଣାରେ ମୁଖ୍ୟ ଅଭିଯୁକ୍ତକୁ ଗିରଫ କରିଛି ପୋଲିସ। ମୁଖ୍ୟ ଅଭିଯୁକ୍ତ ଜଣକ ହେଉଛନ୍ତି ଖିଉରୁମ ହେରାଦାସ। ତାଙ୍କ ବୟସ 32 ବର୍ଷ ବୋଲି ଜଣାପଡ଼ିଛି। ମଣିପୁର ପୋଲିସ ତାଙ୍କୁ ଥାଉବଲ ଜିଲ୍ଲାରୁ ଗିରଫ କରିଛି। ତାଙ୍କୁ ଗିରଫ କରିବାକୁ 12ଟି ଟିମ୍ ଗଠନ କରାଯାଇ ରାଜ୍ୟର ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇଥିଲା। ମଣିପୁରର ଘୃଣ୍ୟ ଅପରାଧକୁ ସୁପ୍ରିମକୋର୍ଟ ନିନ୍ଦା କରିଛନ୍ତି। କଡ଼ା ପ୍ରତିକ୍ରିୟା ରଖି ପ୍ରଧାନ ବିଚାରପତି ଜଷ୍ଟିସ୍ ଡି ୱାଇ ଚନ୍ଦ୍ରଚୂଡ଼ ଘଟଣାକୁ କୌଣସି ପରିସ୍ଥିତିରେ ବରଦାସ୍ତ କରାଯିବନି କହିଛନ୍ତି ପ୍ରଧାନ ବିଚାରପତି। ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କୁ ଜବାବ ମଧ୍ୟ ମାଗିଛନ୍ତି ସର୍ବୋଚ୍ଚ କୋର୍ଟ। ଦୋଷୀଙ୍କ ବିରୋଧରେ କ'ଣ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ବୋଲି କୋର୍ଟ ପ୍ରଶ୍ନ କରିଛନ୍ତି। ମହିଳା କୁସ୍ତି ଯୋଦ୍ଧାଙ୍କୁ ନିର୍ଯାତନା ମାମଲାରେ ବିଜେପି ଏମ୍ପି ବ୍ରିଜଭୂଷଣ ଶରଣ ସିଂଙ୍କୁ ଆଶ୍ୱସ୍ତି ମିଳିଛି। ତାଙ୍କୁ 25,000 ଟଙ୍କା ବ୍ୟକ୍ତିଗତ ବଣ୍ଡରେ ଜାମିନ ଦିଆଯାଇଛି। ଜାମିନ ପ୍ରଦାନ ବେଳେ ଦିଲ୍ଲୀର କୋର୍ଟ ସର୍ତ୍ତ ରଖିଥିଲେ ଯେ ବ୍ରିଜଭୂଷଣ ସୂଚନା ନ ଦେଇ ଦେଶ ବାହାରକୁ ଯାଇପାରିବେ ନାହିଁ, ସାକ୍ଷୀଙ୍କୁ ପ୍ରଭାବିତ କରିପାରିବେ ନାହିଁ। ବ୍ରିଜଭୂଷଣଙ୍କ ସହ କୁସ୍ତି ମହାସଂଘର ସହାୟକ ବିନୋଦ ତୋମର ସିଂଙ୍କୁ ମଧ୍ୟ ଜାମିନ ମିଳିଛି। ପାକିସ୍ତାନ ଫେରିଯିବେ ସୀମା ହାଇଦର।
ପବଜି ଖେଳି ସୀମା ପାର କରି ଭାରତ ଆସିଥିବା ସୀମାଙ୍କୁ ପାକିସ୍ତାନ ଫେରାଇ ଦେବାକୁ ନିର୍ଦ୍ଦେଶ ଦେଇଛି ଭାରତ ସରକାର। ବେଆଇନ ଭାବେ ସୀମା ପାର କରିଥିବାରୁ ତାଙ୍କୁ ଭାରତରୁ ଡିପୋର୍ଟ କରାଯିବ ନେଇ ଚର୍ଚ୍ଚା ଚାଲିଛି। ସୀମାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ଦେଶରୁ ତଡ଼ିପାର କରାଯିବ। ଡେରା ସଚ୍ଚା ସୌଦା ମୁଖ୍ୟ ରାମ ରହିମଙ୍କୁ ପୁଣି ଥରେ 30 ଦିନର ପାରୋଲ ମିଳିଛି। କିଛି ଦିନ ପରେ ରାମ ରହିମ ରୋହତକର ସୁନାରିଆ ଜେଲରୁ ବାହାରକୁ ବାହାରିବେ। ଜେଲ ପ୍ରଶାସନ ରାମ ରହିମଙ୍କୁ ସିରସା ଡେରା ଯିବାକୁ ଅନୁମତି ଦେଇନାହାନ୍ତି। ପୁଣି ଥରେ ତାଙ୍କୁ ଉତ୍ତରପ୍ରଦେଶର ବାଗପାଟରେ ଅବସ୍ଥିତ ବର୍ନୱା ଆଶ୍ରମରେ ରହିବାକୁ ପଡ଼ିବ। ଭାରତର ଉପରାଷ୍ଟ୍ରପତି ଏକ ଐତିହାସିକ ଘୋଷଣା କରିଛନ୍ତି। ଉପରାଷ୍ଟ୍ରପତି 50% ମହିଳା ସଦସ୍ୟଙ୍କୁ ରାଜ୍ୟସଭାରେ ଉପସଭାପତିଙ୍କ ପ୍ୟାନେଲରେ ମନୋନୀତ କରିଛନ୍ତି। ଏହି ପ୍ୟାନେଲରେ ସମୁଦାୟ ଆଠଟି ନାମ ରହିଛି। ସେଥିମଧ୍ୟରୁ ଅଧା ରହିଛନ୍ତି ମହିଳା। ରାଜ୍ୟସଭା ଇତିହାସରେ ପ୍ରଥମ ଥର ପାଇଁ ଉପସଭାପତିଙ୍କ ପ୍ୟାନେଲରେ ମହିଳା ସଦସ୍ୟଙ୍କୁ ସମାନ ପ୍ରତିନିଧିତ୍ୱ ଦିଆଯାଇଛି। ଦକ୍ଷିଣ ଆଫ୍ରିକା ଓ ନାମିବିଆରୁ ମଧ୍ୟପ୍ରଦେଶର କୁନୋ ଜାତୀୟ ଉଦ୍ୟାନକୁ ସ୍ଥାନାନ୍ତରିତ ହୋଇଥିବା ଚିତାମାନଙ୍କର ମୃତ୍ୟୁକୁ ନେଇ ସୁପ୍ରିମକୋର୍ଟ ଚିନ୍ତା ପ୍ରକଟ କରିଛନ୍ତି। ଏହାକୁ ଏକ ସମ୍ମାନର ପ୍ରସଙ୍ଗ ନ କରିବା ସହିତ ଏହାର ସମାଧାନ ପାଇଁ କିଛି ସକାରାତ୍ମକ ପଦକ୍ଷେପ ନେବାକୁ କୋର୍ଟ କେନ୍ଦ୍ରକୁ କହିଛନ୍ତି। ଗତ 4 ମାସ ମଧ୍ୟରେ ତିନୋଟି ଛୁଆଙ୍କ ସମେତ ସମୁଦାୟ ଆଠଟି ଚିତାଙ୍କର ମୃତ୍ୟୁ ହୋଇଛି। ଟ୍ରେନରେ ଯାତ୍ରା କରୁଥିବା ଲୋକଙ୍କ ପାଇଁ ବଡ଼ ଖବର। ବିଶେଷ କରି ସାଧାରଣ ବଗି ବା ଜେନେରାଲ କୋଚ୍ରେ ଯାତ୍ରା କରୁଥିବା ଲୋକଙ୍କୁ ଶସ୍ତାରେ ମିଳିବ ମିଲ୍ ଓ ପାଣି ବୋତଲ। ରେଳବାଇ ପକ୍ଷରୁ ଜେନେରାଲ କୋଚ୍ରେ ଯାତ୍ରା କରୁଥିବା ଲୋକଙ୍କୁ 20 ଟଙ୍କାରେ ମିଲ୍ ଓ 3 ଟଙ୍କାରେ 200 ମିଲିଲିଟର ପ୍ୟାକେଟର ପାଣି ଯୋଗାଇ ଦିଆଯିବ। ଟାଟା ଗ୍ରୁପ୍ ଇଂଲଣ୍ଡର ଦକ୍ଷିଣ ପଶ୍ଚିମ ଅଞ୍ଚଳରେ ଏକ ବିଶାଳ ଇଲେକ୍ଟ୍ରିକ୍ ଯାନ ବ୍ୟାଟେରୀ କାରଖାନା ସ୍ଥାପନ କରିବ। କମ୍ପାନୀ ସେଥିରେ 520 ନିୟୁତ ଡଲାର ନିବେଶ କରିବ, ଯାହା ମଧ୍ୟରେ ଶହ ଶହ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ ବୋଲି ଉଭୟ କମ୍ପାନୀ ଓ ବ୍ରିଟେନ ସରକାର କହିଛନ୍ତି। ରୁଷର ମୁକାବିଲା ପାଇଁ ୟୁକ୍ରେନକୁ 1.3 କୋଟି ଡଲାର ସାମରିକ ସହାୟତା ପ୍ୟାକେଜ ଘୋଷଣା କରିଛି ଆମେରିକା। ଆମେରିକାର ପ୍ରତିରକ୍ଷା ବିଭାଗର ସୂଚନା ଅନୁସାରେ, ସାମରିକ ପ୍ୟାକେଜରେ ଚାରୋଟି ଉନ୍ନତ ମାନର ଆକାଶରେ ନିକ୍ଷେପ କରାଯାଇପାରୁଥିବା ଅସ୍ତ୍ର, ମଧ୍ୟମ ଦୂରଗାମୀ ବାୟୁ ପ୍ରତିରକ୍ଷା ବ୍ୟାଟେରୀ, ବାୟୁ ପ୍ରତିରକ୍ଷା ପ୍ରଣାଳୀ ଏବଂ ଆକ୍ରମଣାତ୍ମକ ଡ୍ରୋନ୍ ମଧ୍ୟ ଅନ୍ତର୍ଭୁକ୍ତ ରହିଛି। ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ମହିଳା ଜଜ୍ଙ୍କୁ ଧମକ ଦେବା ମାମଲାରେ ପୁଣି ଥରେ କ୍ଷମା ପ୍ରାର୍ଥନା କରିଛନ୍ତି। ବିବାଦୀୟ ମନ୍ତବ୍ୟ ପାଇଁ ଜେବା ଚୌଧୁରୀ ନାମକ ଜଣେ ମହିଳା ଜଜ୍ଙ୍କୁ ପିଟିଆଇ ମୁଖ୍ୟ କ୍ଷମା ମାଗିଛନ୍ତି। ସେ କହିଛନ୍ତି ଯେ ଯଦି ସେ ସୀମା ଅତିକ୍ରମ କରିଛନ୍ତି, ତେବେ ସେ ଦୁଃଖିତ। ନ୍ୟୁଜ୍ ଇଣ୍ଟରନ୍ୟାସନାଲ ଏହି ଖବରକୁ ନିଶ୍ଚିତ କରିଛି। ଜନସନ୍ ଆଣ୍ଡ ଜନସନକୁ କାଲିଫର୍ଣ୍ଣିଆର ଜଣେ କ୍ୟାନ୍ସର ପୀଡ଼ିତାଙ୍କୁ 154 କୋଟି ଟଙ୍କାର କ୍ଷତିପୂରଣ ଦେବାକୁ ପଡ଼ିବ। ଆମେରିକାର ଏକ କୋର୍ଟ କମ୍ପାନୀକୁ କାଲିଫର୍ଣ୍ଣିଆର ଜଣେ ବ୍ୟକ୍ତିଙ୍କୁ Johnson and Johnson baby talcum ପାଉଡରରୁ କର୍କଟ ରୋଗ ଘଟାଇଥିବା ଅଭିଯୋଗକୁ ନେଇ ଦୋଷୀ ସାବ୍ୟସ୍ତ କରିଛନ୍ତି। ମେଟା ୟୁନିଭର୍ସର ଫଟୋ ଏବଂ ଭିଡ଼ିଓ ସେୟାରିଂ ପ୍ଲାଟଫର୍ମ ଇନଷ୍ଟାଗ୍ରାମ ସର୍ଭିସକୁ ନେଇ ଅସନ୍ତୋଷ ଜାହିର କରିଛନ୍ତି ୟୁଜର୍ସ। 24 ଘଣ୍ଟା ଭିତରେ ମେଟାର ଦୁଇଟି ଲୋକପ୍ରିୟ ସୋସିଆଲ ମିଡିଆ ପ୍ଲାଟଫର୍ମରେ ସର୍ଭିସ ଡାଉନ୍ ହୋଇଯାଇଥିଲା। ପ୍ରଥମେ ମେସେଜିଂ ଆପ୍ ହ୍ୱାଟ୍ସଆପ୍ରେ ଏହି ସମସ୍ୟା ଦେଖାଦେଇଥିବା ବେଳେ ଏବେ ଇନଷ୍ଟାଗ୍ରାମରେ ମଧ୍ୟ ସର୍ଭିସ ଡାଉନ୍ ହୋଇଯାଇଥିଲା, ଯାହାକୁ ନେଇ ଅସନ୍ତୋଷ ଜାହିର କରିଛନ୍ତି ୟୁଜର୍ସ। ପୁଣି ଚର୍ଚ୍ଚାରେ ଶିଳ୍ପା ସେଟ୍ଟୀଙ୍କ ସ୍ୱାମୀ ରାଜ କୁନ୍ଦ୍ରା। ଖୁବଶୀଘ୍ର ବଲିଉଡରେ ମଧ୍ୟ ସେ ଏଣ୍ଟ୍ରି କରିବାକୁ ଯାଉଥିବା ନେଇ ଚର୍ଚ୍ଚା ହେଉଛି। ନିଜ ସିନେମାରେ ସେ ନିଜର ଡେବ୍ୟୁ କରିବାକୁ ଯାଉଛନ୍ତି। ଏହି ସିନେମାରେ ମୁଖ୍ୟ ଭୂମିକାରେ ଅଭିନୟ କରିବେ ରାଜ କୁନ୍ଦ୍ରା। ଏହି ଚଳଚ୍ଚିତ୍ର ରାଜଙ୍କ ଜୀବନୀ ଉପରେ ଆଧାରିତ ହେବ ବୋଲି ଚର୍ଚ୍ଚା ହେଉଛି। ବଲିଉଡର ଜଣାଶୁଣା ଫିଲ୍ମ ମେକର କରଣ ଜୋହର ତାଙ୍କର high school comedy film student of the year ତୃତୀୟ ଭାଗ ଆଣିବାକୁ ଯାଉଛନ୍ତି। 7 ବର୍ଷ ପରେ ଷ୍ଟୁଡେଣ୍ଟ ଅଫ୍ the year 2ରେ ସେ ଅନନ୍ୟା ପାଣ୍ଡେ ଏବଂ ତାରା ସୁତାରିଆଙ୍କୁ ଏଣ୍ଟ୍ରି କରାଇଥିଲେ। ଏବେ ସଞ୍ଜୟ କପୁରଙ୍କ ଝିଅ ସନାୟା କପୁରଙ୍କୁ ଲଞ୍ଚ କରିବାକୁ ଯାଉଛନ୍ତି କରଣ। ଅଭିନେତା ସନି ଦେଓଲ ଏବଂ ଅମିଷା ପଟେଲଙ୍କ ଫିଲ୍ମ ଗଦର 2 ରିଲିଜକୁ ନେଇ ପ୍ରଶଂସକମାନେ ଅପେକ୍ଷା କରିଛନ୍ତି। ଏହି ଚଳଚ୍ଚିତ୍ର 11 ଅଗଷ୍ଟରେ ରିଲିଜ୍ ହେବାକୁ ଯାଉଛି। ନିକଟରେ ଫିଲ୍ମର ଖୈରିୟତ ଗୀତ ମଧ୍ୟ ରିଲିଜ୍ ହୋଇଥିଲା, ଯାହାକୁ ପ୍ରଶଂସକମାନେ ବେଶ୍ ଭଲ ପାଇବା ଦେଇଛନ୍ତି।
ବଲିଉଡ ଅଭିନେତ୍ରୀ ସାରା ଅଲି ଖାନ ଜଣେ ମୁସଲମାନ ହୋଇପାରନ୍ତି, କିନ୍ତୁ ସେ ହିନ୍ଦୁ ଧର୍ମକୁ ମଧ୍ୟ ଗୁରୁତ୍ୱ ଦିଅନ୍ତି। ପ୍ରାୟତଃ ଅଭିନେତ୍ରୀ ଭଗବାନ ଶିବଙ୍କୁ ପୂଜା କରୁଥିବାର ଆପଣ ଦେଖିଥିବେ। ଏହା ସହିତ ନିକଟରେ ସେ ଜମ୍ମୁ କାଶ୍ମୀରର ଅମରନାଥ ଧାମ ପରିଦର୍ଶନ କରିଛନ୍ତି, ଯାହାର ଏକ ଭିଡ଼ିଓ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଅଧିକ ଭାଇରାଲ ହେବାରେ ଲାଗିଛି। ମଣିପୁରରେ ଦୁଇ ମହିଳାଙ୍କୁ ଉଲଗ୍ନ କରି ବୁଲାଇବାର ଲଜ୍ଜାଜନକ ଘଟଣାର ଭିଡ଼ିଓ ଭାଇରାଲ ପରେ ସମଗ୍ର ଦେଶରେ କ୍ରୋଧର ବାତାବରଣ ସୃଷ୍ଟି ହୋଇଛି। ସେପଟେ ବଲିଉଡ ଅଭିନେତ୍ରୀ ତଥା ରାଜ୍ୟସଭା ଏମ୍ପି ଜୟା ବଚ୍ଚନ ଏହା ଉପରେ ପ୍ରତିକ୍ରିୟା ରଖିଛନ୍ତି। ଅଭିନେତ୍ରୀ କହିଛନ୍ତି ଯେ ସେ ଏହି ଭିଡ଼ିଓକୁ ସମ୍ପୂର୍ଣ୍ଣ ରୂପେ ଦେଖିପାରିବେ ନାହିଁ। ଏହା ଅତ୍ୟନ୍ତ ଦୁଃଖଦାୟକ। ୱେଷ୍ଟଇଣ୍ଡିଜ୍ ବିପକ୍ଷ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ ପୂର୍ବରୁ ଆୟୋଜିତ ହୋଇଥିବା ଖବରଦାତା ସମ୍ମିଳନୀରେ ରାହୁଲ ଦ୍ରାବିଡ଼ କୋହଲିଙ୍କୁ ପ୍ରଶଂସା କରି କହିଛନ୍ତି, ମୁଁ ଜାଣେ ନାହିଁ ଏହା ହେଉଛି ତାଙ୍କର 500ତମ ମ୍ୟାଚ୍। ଏହା ଶୁଣିବା ଅତ୍ୟନ୍ତ ଭଲ ଏବଂ ସେ ସମସ୍ତ ଖେଳାଳିଙ୍କ ପାଇଁ ଏକ ପ୍ରେରଣା। ଏହା କୋହଲିଙ୍କର ପରିଶ୍ରମର ଫଳାଫଳ ବୋଲି ଦ୍ରାବିଡ଼ କହିଛନ୍ତି। ଅଷ୍ଟ୍ରେଲିଆ ବିପକ୍ଷରେ ଖେଳାଯାଉଥିବା ଆସେସ୍ ସିରିଜର ଚତୁର୍ଥ ମ୍ୟାଚ୍ରେ ଇଂଲଣ୍ଡର ଦ୍ରୁତ ବୋଲର ଷ୍ଟୁଆର୍ଟ ବ୍ରଡ୍ ଇତିହାସ ସୃଷ୍ଟି କରିଛନ୍ତି। ଚତୁର୍ଥ ଟେଷ୍ଟର ପ୍ରଥମ ଦିନରେ ହେଡ୍କୁ ଆଉଟ୍ କରି ବ୍ରଡ୍ ଟେଷ୍ଟ କ୍ରିକେଟରେ 600 ୱିକେଟ୍ ପୂରଣ କରିଥିଲେ। ଟେଷ୍ଟ କ୍ରିକେଟରେ 600 ୱିକେଟ୍ ନେଇ ବ୍ରଡ୍ ପଞ୍ଚମ ବୋଲର ହୋଇପାରିଛନ୍ତି। ନ୍ୟୁଜିଲାଣ୍ଡ ଏବଂ ଅଷ୍ଟ୍ରେଲିଆ ଦ୍ୱାରା ଆୟୋଜିତ ମହିଳା ଫିଫା ବିଶ୍ୱକପ୍ 2023 ଗୁରୁବାରଠାରୁ ଆରମ୍ଭ ହୋଇଛି। ଆୟୋଜକ ନ୍ୟୁଜିଲାଣ୍ଡ ଏବଂ ନରୱେ ମଧ୍ୟରେ ପ୍ରଥମ ମ୍ୟାଚ୍ ଖେଳାଯାଇଛି। ହେଲେ ଯେଉଁଠାରେ ଖେଳାଳିମାନେ ରହୁଛନ୍ତି, ସେହି ହୋଟେଲ ନିକଟରେ ହଠାତ୍ ଗୁଳି ବିନିମୟ ହୋଇଥିଲା। ଘଟଣାରେ ତିନି ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ପୋଲିସ କର୍ମଚାରୀଙ୍କ ସମେତ ଛଅ ଜଣ ଆହତ ହୋଇଥିବା ଖବର ଜଣାପଡ଼ିଛି। ଏସିଆ କପ୍ 2023 କାର୍ଯ୍ୟସୂଚୀ ଅଫିସିଆଲ ଘୋଷଣା ହେବା ପରେ ସମସ୍ତ କ୍ରିକେଟ ପ୍ରେମୀ ସେପ୍ଟେମ୍ବର 2କୁ ଅପେକ୍ଷା କରିଛନ୍ତି। ଏହି ମ୍ୟାଚ୍କୁ ନେଇ ପାକିସ୍ତାନ ଦଳର ପୂର୍ବତନ ଅଧିନାୟକ ୱାକାର ୟୁନିସ୍ ଭାରତକୁ ଚେତାବନୀ ଦେଇଛନ୍ତି। ପାକିସ୍ତାନ ଦଳର ଯେକୌଣସି ସ୍ଥାନରେ ଭାରତକୁ ପରାସ୍ତ କରିବାର କ୍ଷମତା ରହିଛି ବୋଲି ସେ କହିଛନ୍ତି। ଦର୍ଶକ ବନ୍ଧୁ, ଏଭଳି ଖବର ଜାଣିବା ପାଇଁ ହେଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।